ମ୍ୟାରେଜ୍ ହେଲା ପରେ ବି ସେମାନେ ତୁରନ୍ତ ପ୍ରେଗନେନ୍ସି ପ୍ଲାନ୍ କରୁନାହାନ୍ତି, ତ ଲେଟ୍ ଏଜ୍ ଅଫ୍ କନସେପସନ୍ ରହୁଛି, ପିଲାପିଲି ହେଉନାହାନ୍ତି। ଆମେ ସ୍ତ୍ରୀ ଲୋକଙ୍କୁ ହିଁ ଦୋଷ ଦେଇଥାଉ, ବଟ୍ ଅଧା କେସ୍ରେ ଆମର ପୁରୁଷ ବି ଦାୟୀ ରହନ୍ତି। ହଁ, ପୁରୁଷରେ ବି ଥାଏ ବନ୍ଧ୍ୟା ଦୋଷ। ଯେ ଆଇଭିଏଫ୍ରେ ଆମେ ଗୋଟେ ଯେଉଁ ଏଗ୍ ରହିଛି ବା ସ୍ତ୍ରୀ ଲୋକର ଅଣ୍ଡା ରହିଛି ଆଣ୍ଡ ପୁରୁଷର ଶୁକ୍ରାଣୁ ରହିଛି, ତାକୁ ଆମେ ବଡ଼ିରୁ ବାହାର କରୁ। ଯେଉଁ ଭ୍ରୂଣଟା ବନିଥାଏ, ତାକୁ ଆମେ ମହିଳାର ଗର୍ଭାଶୟରେ ଟ୍ରାନ୍ସଫର୍ କରିଥାଉ। 1.5ରୁ 2 ଲକ୍ଷ ଭଳିଆ ଖର୍ଚ୍ଚ ହୁଏ ଗୋଟେ ଥର ଆଇଭିଏଫ୍ ଆମେ କଲେ। ଆଇଭିଏଫ୍ ପିଲା ଆଉ ନର୍ମାଲ ପିଲାରେ କୌଣସି ମଧ୍ୟ ଡିଫରେନ୍ସ ନାହିଁ। ଏଇଟା ସମ୍ପୂର୍ଣ୍ଣ ସୁସ୍ଥ ପିଲା ହିଁ ଜନ୍ମ ହୁଅନ୍ତି। ପ୍ରେଗନେନ୍ସି ରହିପାରୁନି ବା ସେ ମା ହେଇପାରୁନାହାନ୍ତି, ତାଙ୍କୁ ସହାନୁଭୂତି ଦେଖାନ୍ତୁ।
ଗୋଟେ ଛୋଟ ପିଲାର ହସ କେବଳ ଗୋଟିଏ ଦମ୍ପତି ପାଇଁ ନୁହେଁ, ପୁରା ପରିବାରର ମାହୋଲକୁ ବଦଳାଇ ଦିଏ। କିନ୍ତୁ ଆଜିକାଲିର ଜୀବନଶୈଳୀ ବହୁ ବାପା ମାଆଙ୍କୁ ସେ ଖୁସିରୁ ବଞ୍ଚିତ କରୁଛି। ତେବେ କେମିତି ଆପଣ ସେ ଖୁସି ପାଇପାରିବେ? ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ସେ ସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ଇନଫର୍ଟିଲିଟି, ଇଏ ଆଜିକାଲିର ଯୁବପିଢ଼ି ଭିତରେ ଅଧିକା କାହିଁକି ଦେଖାଯାଉଛି?
ଆପଣ ଠିକ୍ କହିଛନ୍ତି। ଆଜିକାଲି ଏହାର ସଂଖ୍ୟା ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି, because ଆଜିକାଲି ଆମେ ଦେଖୁଛୁ ଯେ ସ୍ତ୍ରୀ ଲୋକମାନେ ବହୁତ କେରିୟର ଓରିଏଣ୍ଟେଡ଼ ହେଉଛନ୍ତି, ଇଭିନ୍ ପୁରୁଷମାନେ ବି ବହୁତ କେରିୟର ଓରିଏଣ୍ଟେଡ଼ ହେଇଯାଉଛନ୍ତି। ତାଙ୍କର ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍ ହେଉଛି। ମ୍ୟାରେଜ୍ ହେଲା ପରେ ବି ସେମାନେ ତୁରନ୍ତ ପ୍ରେଗନେନ୍ସି ପ୍ଲାନ୍ କରୁନାହାନ୍ତି, ତ ଲେଟ୍ ଏଜ୍ ଅଫ୍ କନସେପସନ୍ ରହୁଛି, ଯେଉଁ କାରଣରୁ ଏଇସବୁର ଅସୁବିଧା ଆମେ ଅଧିକ ଦେଖିବାକୁ ପାଉଛୁ। ଆଣ୍ଡ ଆଉ ଗୋଟେ କଥା ବି ମୁଁ କହିବି ଯେ ଆଜିକାଲି ଲୋକମାନେ ବହୁତ ସଚେତନ ହେଇଗଲେଣି। ଆଗକାଳରେ ଲୋକମାନେ ଥିଲେ କି 40 ବର୍ଷ ଯାଏଁ କିଛି ଚିକିତ୍ସା ହିଁ କରୁନଥିଲେ ଆଣ୍ଡ ରହିଯାଉଥିଲେ। ବଟ୍ ଏବେ ଲୋକମାନେ ସଚେତନ ହେଇଗଲେଣି, ଯାହା ପାଇଁକି ସେମାନେ ବହୁତ ଜଲ୍ଦି ଆସିଯାଉଛନ୍ତି ଆମ ପାଖକୁ ଆଣ୍ଡ ଟ୍ରିଟମେଣ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଆମେ ଇନଫର୍ଟିଲିଟି ଗୋଟେ ଡିଜିଜ୍ ଅଛି ବୋଲି ଜାଣିପାରୁଛୁ। ସେଇଟା ହିଁ କାରଣ କି ଆଜିକାଲି ଆମେ ବହୁତ ଯୁବପିଢ଼ିରେ ଦେଖୁଛୁ କି ବହୁତ ଇନଫର୍ଟିଲିଟିର କେସ୍ ଆଜିକାଲି ଆସୁଛନ୍ତି।
ମ୍ୟାଡ଼ାମ୍, ସାଧାରଣତଃ ସନ୍ତାନ ନହେଲେ ସମସ୍ତେ ମହିଳାମାନଙ୍କୁ ଦୋଷ ଦିଅନ୍ତି ଆଉ ପୁରୁଷମାନଙ୍କୁ କମ୍ ଦୋଷ ଦିଆଯାଏ। ମ୍ୟାଡ଼ାମ୍, ଆପଣଙ୍କ ମତରେ କ'ଣ ଆ ପାଇଁ ଦାୟୀ କିଏ?
ସେମିତି କିଛି ନୁହଁ ଯେ ଖାଲି ମହିଳା ହିଁ ଦାୟୀ ହେଇଥାଏ। ଓଭିୟସଲି ଆମ ସୋସାଇଟିରେ ସେମିତି ରହିଛି କି ଆମର କୌଣସି କାହାର ଯଦି ପିଲାପିଲି ହେଉନାହାନ୍ତି, ଆମେ ସ୍ତ୍ରୀ ଲୋକଙ୍କୁ ହିଁ ଦୋଷ ଦେଇଥାଉ। ବଟ୍ ଅଧା କେସ୍ରେ ଆମର ପୁରୁଷ ବି ଦାୟୀ ରହନ୍ତି। ଯେମିତିକି ପୁରୁଷ ବେଳେବେଳେ ମିଳାମିଶା କରିପାରନ୍ତିନି, ବଟ୍ ସେମାନେ ସଙ୍କୋଚ କରନ୍ତି, ସେମାନେ କହିପାରନ୍ତିନି ସୋସାଇଟି ଆଗରେ କି ମୋର ଅସୁବିଧା ଅଛି। ଦ୍ୱିତୀୟରେ ବେଳେବେଳେ ସ୍ପର୍ମ ଫ୍ୟାକ୍ଟରରେ ବି ଆମେ ଅସୁବିଧା ଦେଖୁ, ଯେମିତିକି ସ୍ପର୍ମର ସଂଖ୍ୟା ପୁରା ଶୂନ ରହିବା ବା ସ୍ପର୍ମର ଆପଣଙ୍କର ଗତିଶୀଳତାରେ କମ୍ ଅସୁବିଧା ରହିବା ବା ତା ଗଠନରେ ଅସୁବିଧା ରହିବା, ଏଇସବୁ କଣ୍ଡିସନ୍ ବି ପୁରୁଷର ଇନଫର୍ଟିଲିଟିର କାରଣ ହେଇଥାଏ।
ମାନେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେମିତି ବନ୍ଧ୍ୟା ଦୋଷ ମହିଳାମାନଙ୍କର ଥାଏ, ସେମିତି ପୁରୁଷ ବନ୍ଧ୍ୟା ଦୋଷ ଥାଏ କି, ଯାହାକୁ କହିବା ପାଇଁ ଲୋକମାନେ କୁଣ୍ଠାବୋଧ କରନ୍ତି?
ହଁ, ପୁରୁଷରେ ବି ଥାଏ ବନ୍ଧ୍ୟା ଦୋଷ। ଯେଉଁଟା ମୁଁ କହିଲି ଆପଣଙ୍କୁ କି ଗୋଟେ ଭ୍ରୂଣ ବନିବା ପାଇଁ ବା ଗୋଟେ ଏମ୍ବ୍ରିଓ ବନିବା ପାଇଁ ଗୋଟେ ଏଗ୍ ଦରକାର ଆଣ୍ଡ ଗୋଟେ ସ୍ପର୍ମ ବି ଦରକାର ଥାଏ। ତ ଯଦି ଏଗ୍ ଭଲ ଅଛି ଫିମେଲର ଆଣ୍ଡ ସ୍ପର୍ମର ଅସୁବିଧା ଅଛି, ତାହେଲେ ମଧ୍ୟ ଭ୍ରୂଣ ବନିପାରିବ ନାହିଁ ବା ପ୍ରେଗନେନ୍ସି ରହିପାରିବ ନାହିଁ। ତ ସବୁବେଳେ ଯେତେବେଳେ ଆମେ ଇଭାଲୁଏସନ୍ କରୁଛୁ ଗୋଟେ କପଲର, ଗୋଟେ ଇନଫର୍ଟାଇଲ୍ କପଲର ଯେତେବେଳେ ଇଭାଲୁଏସନ୍ କରୁଛୁ, ଆମେ ପୁରୁଷ ସ୍ତ୍ରୀ ବୋଥକୁ ଇଭାଲୁଏଟ୍ କରୁଛୁ, ସୋ that ଦୁଇ ଜଣଙ୍କର ଅସୁବିଧା ଜଣାପଡ଼ିବ ଆଣ୍ଡ ଆମେ ଟ୍ରିଟମେଣ୍ଟ କରିପାରିବା।
ମ୍ୟାଡ଼ାମ୍, ଏସବୁ ପାଇଁ ନୂଆ ଟେକ୍ନୋଲୋଜି ଆସିଛି, ଯେମିତି ଆଇଭିଏଫ୍ର କଥା ଆସୁଛି। ମ୍ୟାଡ଼ାମ୍, ଆଇଭିଏଫ୍ଟା କ'ଣ ସାଧାରଣ ଲୋକ ଜାଣିନାହାନ୍ତି। ଗାଁ ଗାଉଁଲିରେ ଯେଉଁ ମହିଳାମାନେ ଅଛନ୍ତି, ଆଇଭିଏଫ୍ ଏଇଟା କ'ଣ ଲୋକମାନଙ୍କ ମନରେ ଏବେ ବି ଧାରଣା ଅଛି ଯେ ସେଇଟା କ'ଣ ଆଉ ତା ପାଇଁ ଖର୍ଚ୍ଚ କେତେ ହେଇଯାଏ? କାରଣ ସେଇଟା ତ ମେନ୍ ଫ୍ୟାକ୍ଟର ଆସେ ସାଧାରଣ ପରିବାର ପାଇଁ। ଗୋଟେ ସନ୍ତାନ ସମସ୍ତେ ଚାହାନ୍ତି, କିନ୍ତୁ ବାଧକ ସାଜେ ଅର୍ଥ। ଏଇଟା ଟିକେ ଡିଟେଲ୍ ହେଉଛି।
ହଁ, ଆମର ଆଇଭିଏଫ୍ର ଅର୍ଥ ହେଉଛି, ମୁଁ ଯଦି ସରଳ ଭାଷାରେ କହିବି ସାଧାରଣ ଲୋକଙ୍କ ପାଇଁ, ଯେ ଆଇଭିଏଫ୍ରେ ଆମେ ଗୋଟେ ଯେଉଁ ଏଗ୍ ରହିଛି ବା ସ୍ତ୍ରୀ ଲୋକର ଅଣ୍ଡା ରହିଛି ଆଣ୍ଡ ପୁରୁଷର ଶୁକ୍ରାଣୁ ରହିଛି, ତାକୁ ଆମେ ବଡ଼ିରୁ ବାହାର କରୁ ଆଣ୍ଡ ତାକୁ ଏମ୍ବ୍ରିଓଲୋଜି ଲ୍ୟାବ୍ରେ ମିଶାଇଥାଉ ବା ଫର୍ଟିଲାଇଜ୍ କରିଥାଉ। ତାପରେ ଯେଉଁ ଭ୍ରୂଣଟା ବନିଥାଏ, ତାକୁ ଆମେ ମହିଳାର ଗର୍ଭାଶୟରେ ଟ୍ରାନ୍ସଫର୍ କରିଥାଉ। ଏଇଟା ହିଁ ସରଳ ଭାଷାରେ ଯଦି କହିବି ଆଇଭିଏଫ୍। ଆଣ୍ଡ ଖର୍ଚ୍ଚ ଯେଉଁ କହିଲେ, ଏଇଟା ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜି, ଡେଫିନେଟଲି ଖର୍ଚ୍ଚ ଏଇଟା ସାଧାରଣ ଚିକିତ୍ସା ଠାରୁ ଅଧିକ, ଯେଉଁଟାକି ପାଖାପାଖି ଆମେ କହିପାରିବା 1.5ରୁ 2 ଲକ୍ଷ ଭଳିଆ ଖର୍ଚ୍ଚ ହୁଏ ଗୋଟେ ଥର ଆଇଭିଏଫ୍ ଆମେ କଲେ। ଆଣ୍ଡ ଭାବିବାକୁ ଗଲେ ଖର୍ଚ୍ଚ ବି ଏଇଥିପାଇଁ ହୁଏ କାହିଁକିନା ତା'ର ସକ୍ସେସ୍ ରେଟ୍ ବି ଅଧିକ। ଯେଉଁଥିରେ ସାଧାରଣ ଚିକିତ୍ସାରେ 10ରୁ 15% ଲୋକ ସକ୍ସେସଫୁଲ୍ ହୁଅନ୍ତି, ଆଇଭିଏଫ୍ରେ 70ରୁ 80% ଲୋକ ସକ୍ସେସଫୁଲ୍ ହୁଅନ୍ତି। କାହିଁକିନା ଆମେ ଏଥିରେ ଏମ୍ବ୍ରିଓର କ୍ୱାଲିଟି, ଏଣ୍ଡୋମେଟ୍ରିୟମର ଥିକନେସ୍ ସବୁକୁ ଯାଞ୍ଚ କଲା ପରେ ହିଁ ଏମ୍ବ୍ରିଓକୁ ଆମେ ଗର୍ଭାଶୟରେ ଟ୍ରାନ୍ସଫର୍ କରିଥାଉ। ତ ସେଇ ପାଇଁ ହିଁ ଏହାର ଖର୍ଚ୍ଚ ଟିକେ ଅଧିକ ରହିଥାଏ, ବଟ୍ ଭାବିବାକୁ ଗଲେ ଏହାର ସକ୍ସେସ୍ ରେଟ୍ ବି ବହୁତ ଅଧିକ ଥାଏ।
ମ୍ୟାଡ଼ାମ୍, ଆଉ କିଛି ଲୋକଙ୍କ ମନରେ ଯେଉଁ ଡାଉଟ୍ ଅଛି ଯେ ପ୍ରଥମ ଥରରେ 100% ସକ୍ସେସ୍ ମିଳିବ ନା ବାରମ୍ବାର ଆସିବା ପାଇଁ ପଡ଼ିବ, ଆଉ ଥରେ କରିବା ପାଇଁ ପଡ଼ିବ?
ଆପଣ ଠିକ୍ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ଯେଉଁ ଏମ୍ବ୍ରିଓଟା ଇମ୍ପ୍ଲାଣ୍ଟ ହୁଏ, implantation is a natural process. ଯେଉଁ ଗର୍ଭାଶୟରେ ସେଇଟା ଆଟାଚ୍ ହୁଏ, that is called as implantation. ଇମ୍ପ୍ଲାଣ୍ଟେସନ୍ଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ଯଦି ସେଇ ପ୍ରୋସେସ୍ଟା ହେଲା, ଇମ୍ପ୍ଲାଣ୍ଟ ହେଲା, ତାହେଲେ ହିଁ ପ୍ରେଗନେନ୍ସି ରହିଲା। ତ ବେଳେବେଳେ ଏମ୍ବ୍ରିଓ ଫର୍ ସମ୍ ରିଜନ୍ ସେଇଟା ଆଟାଚ୍ ହେଇପାରେନି ବା ଇମ୍ପ୍ଲାଣ୍ଟ ହେଇପାରେନି, ଯାହାକୁ ଆମେ ଇମ୍ପ୍ଲାଣ୍ଟେସନ୍ ଫେଲିଓର କହୁ। ତ ସେଇ ଜାଗାରେ ଆମେ ଆଉ ଥରେ ରିଭ୍ୟୁ କରୁ କେସ୍ରେ କି କ'ଣ ଆମେ କରିପାରିବା। ବେଳେବେଳେ କେଉଁ କେସ୍ରେ ଆମେ ହିଷ୍ଟେରୋସ୍କୋପି କରୁ ଗର୍ଭାଶୟର ଭିତରଟା ପରୀକ୍ଷା କରିବା ପାଇଁ। କେବେ କେବେ ଏମ୍ବ୍ରିଓର ଆଉ କ'ଣ ଆମେ କରିପାରିବା କି ଟେଷ୍ଟ ବୋଲି ଦେଖୁ। ସେଇ ସବୁ କଲା ପରେ ଆମେ ପୁନଃ ଟ୍ରାନ୍ସଫର୍ କରୁ, ଯେଉଁଥିରେ କି ଆହୁରି ଅଧିକ ମହିଳା ଟ୍ରାନ୍ସଫର୍ କଲା ପରେ ସକ୍ସେସ୍ ପାଇଯାଆନ୍ତି।
ମାନେ ଥରେ ନୁହଁ, ଆମକୁ ଏଗେନ୍ ଆଉ
ବେଳେବେଳେ ଦୁଇଥର ବା ତିନିଥରର IVF transfer ଦରକାର ପଡ଼ିଥାଏ।
ମାନେ ଯଦି ଆମେ ଆପ୍ରୋକ୍ସିମେଟ୍ ହିସାବ କରିବା ମ୍ୟାଡ଼ାମ୍, ଗୋଟେରେ 2 ଲକ୍ଷ ଧର ଖର୍ଚ୍ଚ ହେଇଯାଉଛି, ମାନେ ତିନି ଥରରେ ଗୋଟେ ଲୋକକୁ 6 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଉଛି।
ନାଇଁ, ଆମର ପ୍ୟାକେଜ୍ ବ୍ୟବସ୍ଥା ଅଛି ତା ପାଇଁ। ଆମେ ଗୋଟେ ଥରରେ ଧର 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେଉଛି, ଆମେ ତାକୁ ପ୍ୟାକେଜ୍ କରିଛୁ, କାହିଁକିନା ଆମ ଓଡ଼ିଶାରେ ଲୋକଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଏତେ ଦୃଢ଼ ନୁହଁ। ତ ତାକୁ ଆଖି ଆଗରେ ରଖିକି ଆମେ ସେଇ ଖର୍ଚ୍ଚକୁ two cycle, three cycle package ବି ରଖିଛୁ। ତ ଟୁ ସାଇକେଲ୍ ଯେଉଁ ପ୍ୟାକେଜ୍ଟା ରହୁଛି, ସେଇଟା 2.5 ଲକ୍ଷ ଭଳିଆ ରହୁଛି ପାଖାପାଖି, ଆଣ୍ଡ ଥ୍ରୀ ସାଇକେଲ୍ ପ୍ୟାକେଜ୍ ଯେଉଁ ରହୁଛି, ସେଇଟା 3 ଲକ୍ଷ ଭଳିଆ ରହୁଛି, ସୋ that patient afford କରିପାରିବେ ଆଣ୍ଡ ଆମେ ଦରକାର ହେଲା ଯଦି ଦୁଇଥର ବା ତିନିଥର ବି ଭ୍ରୂଣ ବନେଇକି ତାକୁ ଟ୍ରାନ୍ସଫର୍ କରିପାରିବା।
ମ୍ୟାଡ଼ାମ୍, ଅର୍ବାନ୍ ଏରିଆରେ ଲୋକେ ତ ଏଜୁକେଟେଡ଼ ଅଛନ୍ତି, କିନ୍ତୁ ରୁରାଲ୍ ଏରିଆରେ ଆଜି ବି ଲୋକ ଏଜୁକେଟେଡ଼ ନାହାନ୍ତି। ସାଧାରଣତଃ ପିଲାଟିଏ ନହେଲେ ସମସ୍ତେ ବୋହୂକୁ ଦୋଷ ଦିଅନ୍ତି ଯେ ତୋ ଯୋଗୁଁ ହେଇପାରୁନି, ନହେଲେ ଆଜି ଘରେ ସମସ୍ତେ ଖୁସିରେ ଥାନ୍ତେ। ସେଇ ଶାଶୁମାନଙ୍କୁ ହଉ, ସେଇମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଇନଫର୍ଟିଲିଟି ହେଉଛି ଗୋଟେ କପଲଙ୍କର ସମସ୍ୟା। ଯେତେବେଳେ ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ବିବାହ ହେଇଯାଆନ୍ତି, ସେମାନେ ଗୋଟେ ୟୁନିଟ୍ ହେଇଯାଆନ୍ତି, ସେମାନେ ଗୋଟେ ଏକ ହେଇଯାଆନ୍ତି। ଆମେ ତାଙ୍କ ପାଇଁ ହିଁ ବିବାହ କରୁ କି ସେମାନେ ଗୋଟେ ୟୁନିଟ୍ ହେଇକି କାମ କରିବେ ତାପରେ ଜୀବନ ସାରା। ତ ଯେତେବେଳେ ଗୋଟେ ବାପା ବା ମା ଜଣେ ହେଇପାରୁନାହାନ୍ତି, ମା ମନରେ ସବୁଠୁ ଅଧିକ ଦୁଃଖ ଥାଏ। ବାକି ଫ୍ୟାମିଲି ମେମ୍ବରଙ୍କ ଦୁଃଖଠୁ ସବୁଠୁ ଅଧିକ ଗୋଟେ ମାଆର ଥାଏ। ତ ମୋର ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କି ଯଦି ଗୋଟେ କୌଣସି ସ୍ତ୍ରୀ ଲୋକ ପ୍ରେଗନେନ୍ସି ରହିପାରୁନି ବା ସେ ମା ହେଇପାରୁନାହାନ୍ତି, ତାଙ୍କୁ ସହାନୁଭୂତି ଦେଖାନ୍ତୁ। ତାଙ୍କୁ କିଛି ଏପଟ ସେପଟ ନ କହିକି ସହାନୁଭୂତି ଦେଖାନ୍ତୁ, ତାଙ୍କୁ ଗାଇଡ଼ କରନ୍ତୁ ଯେ ସେମାନେ ଯେଉଁଟା ବି ନିକଟସ୍ଥ ହସ୍ପିଟାଲ ଅଛି ବା ଯେମିତି ଇନଫର୍ଟିଲିଟି ସେଣ୍ଟର ହେଲା, ବିର୍ଲା IVF ହେଲା, ସେ ଜାଗାକୁ ସେମାନେ ଆସନ୍ତୁ। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସନ୍ତୁ, କାହିଁକି ନା ଅଧା କ୍ଷେତ୍ରରେ ପୁରୁଷ ବି ଦାୟୀ ରହିଥାନ୍ତି ଇନଫର୍ଟିଲିଟି ପାଇଁ। ସବୁବେଳେ ଯେ ସ୍ତ୍ରୀର ଅସୁବିଧା ଥିବ। ଆଣ୍ଡ ବହୁତ ଟାଇମ୍ରେ ଏଇଟା ହୁଏ ଯେ ସ୍ୱାମୀର ରେସପେକ୍ଟ ରଖିବା ପାଇଁ ସ୍ତ୍ରୀମାନେ କହିପାରନ୍ତିନି ଯେ ମୋ ସ୍ୱାମୀର ଏଇ ଅସୁବିଧାଟା ରହିଛି ବୋଲି, କାହିଁକିନା ସେମାନେ ତାଙ୍କ ହଜବେଣ୍ଡର ସମ୍ମାନକୁ ବି ବହୁତ ଇମ୍ପୋର୍ଟାଣ୍ଟ ଭାବନ୍ତି। ଆମ ସୋସାଇଟିରେ ସ୍ତ୍ରୀମାନେ ହଜବେଣ୍ଡକୁ ବହୁତ ଇମ୍ପୋର୍ଟାଣ୍ଟ ଭାବନ୍ତି, ତାଙ୍କ ସମ୍ମାନକୁ ଇମ୍ପୋର୍ଟାଣ୍ଟ ଭାବନ୍ତି। ତ ବହୁତ ଜାଗାରେ ସେମାନେ କହିପାରନ୍ତିନି। ତ ଯେଉଁ ଜାଗାରେ ହଜବେଣ୍ଡର ଅସୁବିଧା ଅଛି, ମୁଁ ଯଦି ସେ ଜାଗାରେ ସ୍ତ୍ରୀକୁ କହୁଛି, ତ ତାକୁ ଏକ ତ ତାର ପିଲାପିଲି ହେଉନାହାନ୍ତି, ସେ ଦୁଃଖରେ ଅଛି, ତ ଇମୋସନାଲି ସେମାନେ ବ୍ରେକ୍ଡାଉନ୍ ହେଇଯିବ ତାଙ୍କର। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ କୌଣସି ମା ଯଦି ଗୋଟେ ମା ହେଇପାରୁନି, ଗୋଟେ ସ୍ତ୍ରୀ ଲୋକ, ତ ତାକୁ ଆପଣ ସହାନୁଭୂତି ଦେଖାନ୍ତୁ, ତାଙ୍କୁ ଗାଇଡ଼ କରନ୍ତୁ ଯେ ସେମାନେ ହସ୍ପିଟାଲ ଆସନ୍ତୁ, ସେମାନେ ଯାଞ୍ଚ କରାନ୍ତୁ, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଯାଞ୍ଚ କରାନ୍ତୁ ଆଣ୍ଡ ସେମାନେ ପ୍ରେଗନେନ୍ସି ରହିବାରେ ତାଙ୍କର ସଫଳତା ପାଆନ୍ତୁ।
ମ୍ୟାଡ଼ାମ୍, ସମାଜରେ ଏବେ ବି ଗୋଟିଏ ଗୁଜବ ଅଛି ଯେ ଆଇଭିଏଫ୍ରେ ଯଦି ଛୁଆଟିଏ ହେଲା, ତାହେଲେ ଦୁର୍ବଳ ହେଇଥିବ, ୱିକ୍ ହେଇଥିବ, ନର୍ମାଲ ଛୁଆ ଭଳିଆ ହେଇନଥିବ। ଇଏ ଗୋଟେ ସମ୍ପୂର୍ଣ୍ଣ ଗୁଜବ?
ଏବେ ଇଣ୍ଡିଆରେ ଲକ୍ଷାଧିକ ପିଲା ହେଇଗଲେଣି IVF ଦ୍ୱାରା ଏଣ୍ଡ ଦେଖାଯାଇଛି ଯେ IVF ପିଲା ଓ ସାଧାରଣ ପିଲା ମଧ୍ୟରେ କୌଣସି ବି ଡିଫରେନ୍ସ ନାହିଁ। ଆମେ ଏଠି ଖାଲି ଗୋଟେ ଏମ୍ବ୍ରିଓ ହିଁ ବାହାରେ ବନାଉଛୁ। ଗୋଟେ ହିଁ ଜିନିଷ ପ୍ରେଗନେନ୍ସିରେ ଆମେ ବାହାରେ କରୁଛୁ, ଯେଉଁଟାକି ଏମ୍ବ୍ରିଓ ବନେଇବା, ଏଗ୍ ଆଉ ସ୍ପର୍ମକୁ ମିଶାଇବା। ତ ତାକୁ ଆମେ ଟ୍ରାନ୍ସଫର୍ କଲା ପରେ ପ୍ରେଗନେନ୍ସି ଯେମିତି ଗୋଟେ ନ୍ୟାଚୁରାଲ୍ ଫିମେଲର ଚାଲେ, ସେମିତି ହିଁ ଚାଲେ। ତ IVF ପିଲା ଆଉ ନର୍ମାଲ ପିଲାରେ କୌଣସି ମଧ୍ୟ ଡିଫରେନ୍ସ ନାହିଁ। ଏଇଟା ସମ୍ପୂର୍ଣ୍ଣ ସୁସ୍ଥ ପିଲା ହିଁ ଜନ୍ମ ହୁଅନ୍ତି।
Physically, mentally.
Yes, ଯାହା ଜେନେରାଲ ପପୁଲେସନରେ ଯାହା ଅସୁବିଧା ହୁଏ ଯେ ଆପଣ ଦେଖୁଥିବେ ଯେ ଜଣେ ନର୍ମାଲ କନସିଭ୍ କଲା ପରେ ବି କୌଣସି ବିକଳାଙ୍ଗ ଛୁଆ ହେଉଛନ୍ତି ବା ଏବର୍ସନ୍ ହେଇଯାଉଛନ୍ତି ବା କୌଣସି ମାନସିକ ଅସୁବିଧା ରହୁଛି। ଜେନେରାଲ ଯେଉଁମାନେ ସ୍ପଣ୍ଟାନିୟସ୍ କନସିଭ୍ ବି କରୁଛନ୍ତି, IVF ନ କରି ଯେଉଁମାନେ କନସିଭ୍ କରୁଛନ୍ତି, ତାଙ୍କର ବି ଯେତିକି ଅସୁବିଧା ରୁହେ, ଆଇଭିଏଫ୍ରେ ବି ସେତିକି ହିଁ ଅସୁବିଧା ରୁହେ। ନାହିଁ କି IVF କଲେ ଅସୁବିଧାର ହାରଟା ବଢ଼ିଯାଏ।
ମ୍ୟାଡ଼ାମ୍, ନିକଟରେ ନୂଆ ART ଆଉ ସରୋଗେସି ଉପରେ ଯେଉଁ ସବୁ ଫେକ୍ କ୍ଲିନିକ୍ ଖୋଲିକି ଯେଉଁ ସବୁ ଚାଲିଛି, ମ୍ୟାଡ଼ାମ୍, ଆପଣଙ୍କ ନଜରରେ ତ ନିହାତି ଆସୁଥିବ। ସେଥିରୁ ଲୋକମାନେ କେମିତି ନିବୃତ୍ତ ରହିବେ ବୋଲି ଆପଣ କହିବା ପାଇଁ ଚାହିଁବେ?
ସେ ଆଜିକାଲି ତା ପାଇଁ ବୋଲି ସେଇ ଯେଉଁ ଫେକ୍ କ୍ଲିନିକକୁ ବନ୍ଦ କରିବା ପାଇଁ, ଫେକ୍ ଜିନିଷ ସବୁ ବନ୍ଦ କରିବା ପାଇଁ ଆମର ନୂଆ ART and surrogacy law ଆସିଛି 2021ରେ, ଯେଉଁଥିରେ କି ଏଇଭଳିଆ ମିଛ କ୍ଲିନିକ୍ ଗୁଡ଼ାକୁ ବନ୍ଦ କରାଯାଇପାରିବ। ତ ଯେବେ ବି କୌଣସି କପଲ୍ ଆସୁଛନ୍ତି ଇନଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ, ସେମାନେ ଗୋଟେ ଟ୍ରଷ୍ଟେଡ଼ ହସ୍ପିଟାଲକୁ ଯାଆନ୍ତୁ, ଯାହାର କି ରେଜିଷ୍ଟ୍ରେସନ୍ ଥିବ, ତାଙ୍କର ସବୁ କାଗଜପତ୍ର ଠିକ୍ ଥିବ। ତ ସେମାନେ ଯାଞ୍ଚ କରିକି ସେଇଭଳିଆ ବଡ଼ ହସ୍ପିଟାଲକୁ ଯିବା କଥା, ରେଦର ଦେନ୍ ସାଧାରଣ କୌଣସି ଏପଟ ସେପଟ ଜାଗାରେ ଚିକିତ୍ସା କରିକି ଆହୁରି ପଇସା ଖର୍ଚ୍ଚ, ଟାଇମ୍ ନଷ୍ଟ ଏଗୁଡ଼ା କରିବା କଥା।
ମ୍ୟାଡ଼ାମ୍, ବାରମ୍ବାର ଆଇଭିଏଫ୍ରେ କଲା ପରେ ମଧ୍ୟ ଯେଉଁମାନେ ବିଫଳ ହେଉଛନ୍ତି, ସେମାନେ ଟିକେ ମାନସିକ ଅବସାଦକୁ ଚାଲିଯାଆନ୍ତି। ସେମାନଙ୍କ ପାଇଁ ଆପଣଙ୍କ ଏଠି କ'ଣ କାଉନସିଲିଂର ବ୍ୟବସ୍ଥା ଅଛି?
ଆଜ୍ଞା ହଁ, ଯେଉଁମାନଙ୍କର ବାରମ୍ବାର ଏମ୍ବ୍ରିଓ ବନା ହେଉଛି, ଟ୍ରାନ୍ସଫର୍ ହେଉଛି, ନିହାତି ସେମାନେ ବହୁତ ଭାବରେ ମାନସିକ ଲେଭେଲରେ ହେଲା, ଫାଇନାନ୍ସିଆଲ ଲେଭେଲରେ ହେଲା, ବହୁତ ଦୁଃଖୀ ହେଇଥାନ୍ତି। ତାଙ୍କର ଫାଇନାନ୍ସିଆଲ ବି ସେମାନେ ପୁରା ବହୁତ ଖର୍ଚ୍ଚ କରିସାରିଥାନ୍ତି। ତ ଯେତେବେଳେ ସେମାନେ ଆସନ୍ତି, ସେମାନେ ଆମକୁ ଭେଟନ୍ତି, ଆମେ ତାଙ୍କୁ ପ୍ରପର୍ କାଉନସିଲିଂ କରୁ, ତାଙ୍କର ପୂର୍ବ ସବୁ ଚିକିତ୍ସା ଯାଞ୍ଚ କରୁ ଯେ ସେମାନଙ୍କର କ'ଣ ହେଇଥିଲା, କେଉଁ ଭଳିଆ ଷ୍ଟିମୁଲେସନ୍ ହେଇଥିଲା, କେଉଁ ଭଳିଆ ଏମ୍ବ୍ରିଓ ବନେଇଥିଲା, ଗର୍ଭାଶୟର ଲାଇନିଂ କେତେ ଥିଲା। ସେଇ ହିସାବରେ ଆମେ ତ ଗୋଟେ ପର୍ସନାଲାଇଜ୍ ଟ୍ରିଟମେଣ୍ଟ ପ୍ଲାନ୍ କରୁ ହିଁ, ବଟ୍ ସେମାନଙ୍କୁ ଆମେ କାଉନସିଲିଂଟାକୁ ବି ସେତିକି ହିଁ ଇମ୍ପୋର୍ଟାନ୍ସ ଦେଉ। ଆମର କାଉନସିଲର ଅଛନ୍ତି, ପ୍ଲସ୍ ଡକ୍ଟରମାନେ ବି ବହୁତ ମାତ୍ରାରେ କାଉନସିଲିଂ କରନ୍ତି କି ତାଙ୍କୁ କେମିତି ଆମେ ବୁଝେଇ ପାରିବା କି ଆଉ କ'ଣ ଏକ୍ସଟ୍ରା କରିପାରିବା। ତାଙ୍କୁ ଏଜୁକେସନ୍ ବି ଦିଆଯାଏ କି ଯେଉଁଟା କୁହାଯାଏ କି କ'ଣ ଏଇ ଜିନିଷ ହେଇଛି, କାହିଁକିନା ତାଙ୍କ ମନରେ ପ୍ରଥମ କ୍ୱେଶ୍ଚନ୍ ଥାଏ ଯେ ମ୍ୟାଡ଼ାମ୍, ମୋର କାହିଁକି ଏମିତି ହେଲା? ତ ତାଙ୍କୁ ବୁଝେଇବା ପାଇଁ ଆମେ ବହୁତ ସମୟ ଦେବାକୁ ପଡ଼ିଥାଏ, ତାଙ୍କର ମାନସିକ ଅବସ୍ଥା ବୁଝେଇବାକୁ ପଡ଼ିଥାଏ, ତାଙ୍କୁ ଆମକୁ ମୋଟିଭେଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଏଇଭଳିଆ କ୍ଷେତ୍ରରେ ବି ଆମେ ସକ୍ସେସ୍ ଦେଇପାରୁଛୁ। ରିକରେଣ୍ଟ ଯେଉଁମାନଙ୍କର ଆଇଭିଏଫ୍ ଫେଲିୟର ବା ଇମ୍ପ୍ଲାଣ୍ଟେସନ୍ ଫେଲିୟର ହେଉଛି, ସେଠି ଆମେ କିଛିଟା ଏକ୍ସଟ୍ରା ଟେଷ୍ଟ କରୁ।
ଆଜିକାଲିର ଯୁବପିଢ଼ି ଲେଟ୍ ମ୍ୟାରେଜ୍ କରିବା ପାଇଁ ପସନ୍ଦ କରୁଛନ୍ତି, ସେଥିପାଇଁ ଇନଫର୍ଟିଲିଟିର ଅଧିକା ଟିକେ ବଢ଼ିଯାଇଛି। ଖାଦ୍ୟପେୟ ବି ମ୍ୟାଟର୍ କରେ କି କରେନି? ଯେମିତି ଜଙ୍କ ଫୁଡ଼୍, ଏବେ ଲୋକମାନେ 2 ମିନିଟ୍ରେ ମ୍ୟାଗି, ଫାଷ୍ଟଫୁଡ଼ରେ ରୋଲ୍, ଚାଉମିନ୍, ଏସବୁ ଇନଫର୍ଟିଲିଟି ଉପରେ କେତେ ପ୍ରଭାବ ପକାଏ?
ୟାର ବହୁତ ପ୍ରଭାବ ରହିଛି। ଆମର ଖାଦ୍ୟ ଏବଂ ଜୀବନଶୈଳୀ, ଆଜିକାଲି ସବୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି। ଲୋକ ବସିଲେ ସୋଫା ଉପରେ ଫୋନ୍ ଦେଖିଲେ 2 ଘଣ୍ଟା, 3 ଘଣ୍ଟା, ଏକ୍ସରସାଇଜ୍ କରୁନାହାନ୍ତି। ତ ଆମକୁ ସେସବୁରୁ ବାହାରିକି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତିକି ଆମେ ମର୍ଣ୍ଣିଂରେ ଉଠିକି ଗୋଟେ ମର୍ଣ୍ଣିଂ ୱାକ୍ରେ ଯିବା, ଗୋଟେ ହେଲ୍ଦି ଡାଏଟ୍ ଖାଇବା, ଡାଏଟ୍ ଯେଉଁଥିରେ କି ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ଅଧିକ ଥିବ, ହାଇଡ୍ରେସନ୍ ମେଣ୍ଟେନ୍ କରିବା, ବହୁତ ମାତ୍ରାରେ ପାଣି ପିଇବା ଆଣ୍ଡ ଆମେ ପଜିଟିଭ୍ ମାଇଣ୍ଡ ହେଇକି ଯିବା, ଷ୍ଟ୍ରେସ୍କୁ ଆଭଏଡ଼ କରିବା। ଏଇସବୁ କଲେ ବି ବହୁତ ଜାଗାରେ ଆମେ ସଫଳତା ପାଇଥାଉ।
ଯେଉଁମାନେ ଜିମ୍ ଯାଉଛନ୍ତି, ଯେଉଁ ପ୍ରୋଟିନ୍ ଇନଟେକ୍ କରୁଛନ୍ତି, ସପୋଜ ଷ୍ଟିରଏଡ଼ କିଏ ନେଲା, ସେଗୁଡ଼ା ବି ପ୍ରଭାବ ପକାଏ?
ଷ୍ଟିରଏଡ଼ର ବହୁତ କୁପ୍ରଭାବ ରହିଛି ସେଥିରେ। ଆକ୍ଚୁଆଲି ସେମାନେ ବହୁତ ହରମୋନ୍ ଯେଉଁଟା ଥାଏ, ସେଇଟା ଆପଣଙ୍କର ପୋଟେନ୍ସିଆଲକୁ ଆହୁରି କମେଇ ଦିଏ, ଫର୍ଟିଲିଟି ପୋଟେନ୍ସିଆଲକୁ ଆପଣଙ୍କର କମେଇ ଦିଏ। ତ ମୁଁ ରିକ୍ୱେଷ୍ଟ କରିବି ଯେ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ କୌଣସି ବି ପ୍ରୋଟିନ୍ ସପ୍ଲିମେଣ୍ଟ ହେଲା ବା କୌଣସି ବି ଷ୍ଟିରଏଡ଼ ଇଞ୍ଜେକ୍ସନ୍ ହେଲା, ନିଅନ୍ତୁ ନାହିଁ। ଏଇଟା ଆପଣଙ୍କୁ ଭଲ ଜିନିଷ ଦେବା ବଦଳରେ ଆପଣଙ୍କର ବହୁତ ଖରାପ କରିପାରେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭିଉଅର୍ସମାନଙ୍କୁ ଶୁଣାଉଥିଲେ ଯେ କାହିଁକି ଇନଫର୍ଟିଲିଟି ହୁଏ। ଯଦି ସେମିତି କିଛି ଆପଣ ଫେସ୍ କରୁଛନ୍ତି, ତାହେଲେ ଥରୁଟିଏ ଆସନ୍ତୁ, ସେଇଭଳି ଚିକିତ୍ସକଙ୍କ ପାଖରେ ପରାମର୍ଶ ନିଅନ୍ତୁ, ଯେଉଁଠି ଆପଣ ଖୁସି ପାଇପାରିବେ, ଆପଣଙ୍କ ପରିବାର ମଧ୍ୟ ଖୁସି ପାଇପାରିବ। ଆଗକୁ ଆଉ ଏକ ନୂଆ ଅତିଥିଙ୍କ ସହିତ ଯୋଡ଼ି ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।